ଦିଲ୍ଲୀରୁ ଚୋରି ଆଉ ଭୁବନେଶ୍ୱରରୁ ଗିରଫ। ଦିଲ୍ଲୀର ଜଣେ ବ୍ୟବସାୟୀଙ୍କୁ ଘରୁ ତାଙ୍କର ଚାକରାଣୀ ଚୋରି କରି ଭୁବନେଶ୍ୱରରୁ ସେ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଚାକରାଣୀ ଜଣକ କିଛି ଦିନ ତଳେ ବ୍ୟବସାୟୀଙ୍କ ଘରେ କାମ କରି ଆସୁଥିଲେ। ଶେଷରେ ସୁଯୋଗ ଦେଖି ସୁନା ଅଳଙ୍କାର ଚୋରି କରି ଭୁବନେଶ୍ୱରକୁ ପଳାଇ ଆସିଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ପୋଲିସ ଆସି ଭୁବନେଶ୍ୱରରେ ଅଭିଯୁକ୍ତ ଚାକରାଣୀକୁ ଖୋଜୁଥିଲେ। ତେବେ ଶେଷରେ କ୍ୟାପିଟାଲ ଥାନା ଅଞ୍ଚଳରୁ କମିଶନରେଟ୍ ପୋଲିସ ସହାୟତାରେ ତାକୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ତେବେ ସମ୍ପର୍କୀୟ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କ'ଣ ପୁରା ଘଟଣାକ୍ରମ?
ନିହାତି ଭାବରେ ଆପଣ ଦେଖିବେ, ଓଡ଼ିଶାର ଝିଅ ଦିଲ୍ଲୀରେ ଚୋରି ଏବଂ ଚୋରି କରି ଭୁବନେଶ୍ୱରକୁ ପଳେଇ ଲୁଚି ରହି, ଭୁବନେଶ୍ୱରରେ ଖସି ପଳେଇ ଆସି ଲୁଚି ରହିଥିଲା ବେଳେ ଦିଲ୍ଲୀ ପୋଲିସ ଆଜି ସେ ଯୁବତୀଙ୍କୁ ଗିରଫ କରିଛି, ସେ ମହିଳାଙ୍କୁ ଗିରଫ କରିଛି। ତେବେ ସେ ମହିଳା ଜଣଙ୍କ ହଉଛନ୍ତି ସାଲିଆ ସେ ଅଞ୍ଚଳରେ ରହନ୍ତି, ତାଙ୍କ ନାଁ ସୁଜାତା ବୋଲି ଜଣାପଡିଛି। ତେବେ ଏଇ ଘଟଣା ଘଟିବା ପରେ ଦିଲ୍ଲୀ ପୋଲିସ ଭୁବନେଶ୍ୱରକୁ ଆସିଥିଲା ଏବଂ କ୍ୟାପିଟାଲ ପୋଲିସ ସହାୟତାରେ ସେମାନେ ଖୋଲତାଡ଼ କରୁଥିଲେ। ଘଟଣା ଘଟିଥିଲା କଣ ନା, ନିକଟରେ ଏ ସମ୍ପୃକ୍ତ ମହିଳା ଜଣକ ଦିଲ୍ଲୀରେ ଜଣେ ବ୍ୟବସାୟୀଙ୍କ ଘରେ ଚାକରାଣୀ ହିସାବରେ କାମ କରୁଥିଲେ ଏବଂ ସେଠି ସୁଯୋଗ ଉଣ୍ଡି ସିଏ ତାଙ୍କର ସୁନା ଅଳଙ୍କାର ସବୁ ଚୋରି କରି ନେଇ ଚୋରି କରିଥିଲେ। ଏପରିକି କିଛି ଡାଇମଣ୍ଡ ମଧ୍ୟ ଚୋରି କରି ନେଇ ଆସିଥିଲେ। ତ ବହୁ ସଂଖ୍ୟା ମାନେ ବହୁ ମୂଲ୍ୟର ସୁନା ଅଳଙ୍କାର ସବୁ ଚୋରି କରି ଆଣି ଭୁବନେଶ୍ୱରରେ ଲୁଚି ରହିଥିଲା ବେଳେ ଦିଲ୍ଲୀ ପୋଲିସ ସୂଚନା ପାଇଥିଲା ଏବଂ ଦିଲ୍ଲୀ ପୋଲିସ କ୍ୟାପିଟାଲ ଥାନା ପୋଲିସ ଭୁବନେଶ୍ୱରକୁ ଆସି କ୍ୟାପିଟାଲ ଥାନା ପୋଲିସର ସହାୟତା ଲୋଡ଼ିଥିଲା ଏବଂ ଯୋଉଥିରେ କ୍ୟାପିଟାଲ ଥାନା ପୋଲିସ ଉକ୍ତ ମହିଳାଙ୍କୁ ଭୁବନେଶ୍ୱରର ଏକ ଜାଗାରେ ତାକୁ ଗିରଫ କରିଛନ୍ତି। ତା ନିକଟରୁ ବିପୁଳ ପରିମାଣର ସୁନା ଜବତ ହେଇଛି, ଯୋଉ ଜିନିଷକୁ ସେ ଚୋରି କରି ଆଣିଥିଲା। ଏବଂ ଶେଷରେ ଯେହେତୁ ମାମଲାଟି ଦିଲ୍ଲୀରେ ରହିଛି, ତେଣୁ ତାକୁ ପୋଲିସ ଟ୍ରାନଜିଟ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛି। ତେବେ ଯାହା ବି ହଉ, ଏଭଳି ଘଟଣା ମାନେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଯେମିତିକି ଚାକରାଣୀ ହିସାବରେ କାମ କରୁଛନ୍ତି ଏବଂ ପରେ ବିଶ୍ୱାସ ଜନ୍ମାଇଲା ପରେ ସେଇ ଘରୁ ଲୁଟ୍ କରି ସେମାନେ ଫେରାର ହଉଛନ୍ତି। ଏଇଟା ଗୋଟିଏ ଘଟଣା ନୁହେଁ, ଭୁବନେଶ୍ୱର ମଧ୍ୟ ଏଭଳି ଘଟଣା ଘଟିଛି। ତେବେ ଓଡ଼ିଶା ଲୋକ, ଓଡ଼ିଶା ଲୋକ ସେଠି ଯାଇ ଏ ଯୋଉ ମହିଳା ଜଣକ ସେଠି ଚୋରି କରି ଏଠି ଶରଣ ଲୁଚି ରହିଥିଲା ବେଳେ ଅଭିଯୁକ୍ତ କୁ ଧରା ପଡିଛି ଏବଂ ଶେଷରେ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଦିଲ୍ଲୀ ପୋଲିସ ତାକୁ ଟ୍ରାନଜିଟ ରିମାଣ୍ଡରେ ନେଇ ସେଠି କୋର୍ଟ ଫରୱାର୍ଡ କରିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ, କିଭଳି ଭାବରେ ସେହି ମହିଳା ଜଣକ ଚୋରି କରିଥିଲେ ଏବଂ ଯାହାକି ଦିଲ୍ଲୀ ପୋଲିସ କ୍ୟାପିଟାଲ ପୋଲିସର ସହାୟତାରେ, କମିଶନରେଟ୍ ପୋଲିସର ସହାୟତାରେ ଏହି ମହିଳାଙ୍କୁ ଆଜି ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟ ନେବେ ପରବର୍ତ୍ତୀ ସମୟରେ, ଯେହେତୁ ମାମଲା ଦିଲ୍ଲୀରେ ରହିଛି। ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।